ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ଏଥିରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମନରେ ଉଲ୍ଲାସ। ଯେଉଁମାନେ ବନବାସୀ ସେବା ସମିତି ସାଙ୍ଗରେ ସମ୍ପୃକ୍ତ ଅଛୁ ଆମେ, ଆପଣମାନେ ସମସ୍ତେ, ବନବାସୀ ସେବା ସମିତି 50 ବର୍ଷରେ ପଦାର୍ପଣ କରିକିରି ଆଜି ସ୍ୱର୍ଗତ ଯିଏ ଅନୁଷ୍ଠାନର ପ୍ରତିଷ୍ଠାତା ବିଶ୍ୱନାଥ ଆଜ୍ଞାଙ୍କର 107ତମ ଜନ୍ମ ବାର୍ଷିକୀ ମଧ୍ୟ ପାଳନ କରୁଛି। ଏ ନିଶ୍ଚିତ ଭାବରେ ବନବାସୀ ସେବା ସମିତି ଯେଉଁ ସେବା ଆମ ଅଞ୍ଚଳର ଯେଉଁ ଅବହେଳିତ, ନିଷ୍ପେଷିତ, ବିକଳାଙ୍ଗ, ଅନ୍ୟ ବିଶେଷ କରି ସମସ୍ତଙ୍କ ପାଇଁ ଯେଉଁଭଳି ଭାବରେ ପ୍ରେରଣାଦାୟକ ହୋଇକରି ଥିଲେ ସ୍ୱର୍ଗତ ବିଶ୍ୱନାଥ ପଟ୍ଟନାୟକ ଏବଂ ଏ ଅନୁଷ୍ଠାନ ଆରମ୍ଭ କରିଥିଲେ, ବାସ୍ତବରେ ତାଙ୍କର ସ୍ୱପ୍ନ ସାକାର ହେଇଛି ଏବଂ ଅନୁଷ୍ଠାନ ଆଜି ମହାଦ୍ରୁମରେ ପରିଣତ ହେଇଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏ ଅନୁଷ୍ଠାନ ଆହୁରି ଆଗକୁ ନିଶ୍ଚିତ ଭାବରେ ବହୁ ପରିମାଣରେ ବଢ଼ିବ। ଏବଂ ଆମ ଅଞ୍ଚଳର ଯେଉଁମାନେ ଅଛନ୍ତି ଅବହେଳିତ, ନିଷ୍ପେଷିତ, ଅବହେଳିତ, ଯେଉଁମାନେ କି ପାଠ ପଢ଼ିବା ପାଇଁ ମଧ୍ୟ ସୁଯୋଗ ଟିକେ ପାଉନଥିଲେ କି ପାଉନାହାନ୍ତି, ସେମାନଙ୍କୁ ଇଏ ପ୍ରେରଣାଦାୟକ ନିଶ୍ଚିତ ଭାବରେ ଅନୁଷ୍ଠାନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ।
ଏଇ ଯେଉଁ ଅନୁଷ୍ଠାନକୁ ବିଶ୍ୱନାଥ ଆଜ୍ଞା ଆରମ୍ଭ କରିଥିଲେ 1972 ମସିହାରେ, ସେଇ ଅନୁଷ୍ଠାନ ଆଜି ତାର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଯେ ଏଇ ଅନୁଷ୍ଠାନରେ ଏଇଟା ଯେଉଁ ମଣିଷ ଗଢ଼ା କାରଖାନା, ଏଇଥିରେ ଯେଉଁ ପିଲାମାନେ ସୃଷ୍ଟି ହୋଇଛନ୍ତି, ଯେଉଁମାନେ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ଏଇଠୁ ଗଲା ପରେ ସେମାନେ ବର୍ତ୍ତମାନ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ବିଭିନ୍ନ ଜାଗାରେ ସେମାନେ ରହିଛନ୍ତି। ତ ସେଇ ପିଲାମାନଙ୍କର ଆଗ୍ରହ ଉଦ୍ଦୀପନାକୁ ଆଖି ଆଗରେ ରଖି ସେଇମାନଙ୍କ ପାଇଁ ଆଜି ଏଇ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏବଂ ଏଇ କାର୍ଯ୍ୟକ୍ରମ ପ୍ରକୃତ ପକ୍ଷେ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି, 9, 10, 11। ଗତକାଲି ଥିଲା କର୍ମୀମାନଙ୍କ ପାଇଁ, ଆଜି ପୂର୍ବତନ ଛାତ୍ର ଏବଂ ପୂର୍ବତନ କର୍ମୀମାନଙ୍କ ପାଇଁ, ଏବଂ ଆସନ୍ତାକାଲି ବିଶ୍ୱନାଥ ଆଜ୍ଞାଙ୍କର ଯେଉଁ ଜନ୍ମୋତ୍ସବ, ସେଥିରେ ଆମେ କିଛି ସମସ୍ତଙ୍କୁ ପୁରସ୍କୃତ କରିବୁ, ଯେଉଁମାନେ ଏଇ ବନବାସୀ ପାଇଁ ଯେଉଁମାନଙ୍କର ଅକୁଣ୍ଠ ଅବଦାନ ଅଛି। ତେଣୁ ଆମେ ଏଇ 3 ଦିନ ଧରି ସୁବର୍ଣ୍ଣ ଜୟନ୍ତୀ ପାଳନ। ଆଗାମୀ ଦିନରେ ଏଇ ଅନୁଷ୍ଠାନ ଦ୍ୱାରା ଆହୁରି ଅଧିକ ଲୋକହିତକର କାମ କରିବା ଏବଂ ପିଲାମାନଙ୍କୁ ଆହୁରି ସେମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ କେମିତି ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ସେମାନେ ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଗତି କରିପାରିବେ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବା ପାଇଁ ପ୍ଲାନ୍ କରିଛୁ।